ଘର ନୂଆସାହି, ପ୍ରତାପଦ୍ରରପୁର ପଞ୍ଚାୟତ, ଆଉ ଆମର ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋର ଯୋଡ଼ିଏ ଝିଅ, ଯୋଡ଼ିଏ ଝିଅରୁ ଗୋଟିଏ ବିବାହିତ, ଆଉ ଗୋଟିଏ ବିବାହିନୀ ଘରେ ଅଛି। ବର୍ତ୍ତମାନ ମୋର ସରକାରଙ୍କ ତରଫରୁ ଗୋଟେ ମୋତେ ମିଳିଥିଲା ଅନ୍ତ୍ୟୋଦୟ। ସେ ଅନ୍ତ୍ୟୋଦୟ ଯୋଗୁରୁ ବର୍ତ୍ତମାନ ସେ ଝିଅଟି ଯେଉଁ ବିବାହ ହେଇଛି, ତା'ର କିଛି ସେ ମାନେ ଇଏ ପାଇପାରୁନି, କ'ଣ ତା'ର ଯେଉଁ ହେଇପାରୁନି, ରାସନ କାର୍ଡ଼ଟା ତା'ର ହେଇପାରୁନି। ଆଚ୍ଛା, ରାସନ କାର୍ଡ଼ ନ ହେବାରୁ ବର୍ତ୍ତମାନ ସେ ଅସୁବିଧାରେ ପଡ଼ୁଛି। ବର୍ତ୍ତମାନ ଅନ୍ତ୍ୟୋଦୟଟା ସମ୍ପୂର୍ଣ୍ଣ କଟା ହେଲେ ସେ ତାର ତା ଆଡ଼ିକି ଯିବ, ନହେଲେ ଆମରି ଆଡ଼େ ଆଡ଼େ ହେଇକି ରହିଛି। ସେଥିପାଇଁ କି ବର୍ତ୍ତମାନ ମୁଁ ସରକାରଙ୍କୁ ଏତିକି କହୁଛି ଯେ ବର୍ତ୍ତମାନ ମୋର ଅନ୍ତ୍ୟୋଦୟଟା ତାଙ୍କ ନାଁ କଟାଯାଉ, କିନ୍ତୁ ଅନ୍ତ୍ୟୋଦୟଟା ପୁନର୍ବାର ମୋ ନାଁରେ ହଉ, ଏତିକି ମୁଁ କହୁଛି, ସରକାରଙ୍କୁ ନିବେଦନ କରୁଛି।
ନମସ୍କାର, ମୁଁ ହେଉଛି କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପଦ୍ରରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମନିୟୁଜ୍ଓଡିଶାଟିଭି ଏକ ସର୍ବସାଧାରଣ ଜନତାଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଏ। ସବା ପ୍ରଥମେ ଆଙ୍କୁ ଅନ୍ତର୍ଦୟ କାର୍ଡ଼ ଯେଉଁ କାଟି ଦିଆଯିବ, ମୁଣ୍ଡ ପିଛା ହେଇଯିବ କରାହେଇଥିଲା। ଆପଣଙ୍କ ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ ସରକାର ଅନ୍ତର୍ଦୟ କାର୍ଡ଼ ଯେଉଁମାନଙ୍କୁ ମିଳିଛି ରହିବ ବୋଲି ସ୍ଥିର କରିଥିଲେ। ଏ ଯେଉଁ ଆଜି ଆମେ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଏବେ ଭତ୍ତା ଗୋଟିଏ ଲୋକ ପାଇପାରୁନଥିଲେ, ବ୍ୟାଙ୍କକୁ ଯାଉନଥିଲା, ଆପଣଙ୍କ ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ ମିଳିଲା। ଆଜି ସେ ନେଇ ଆମେ ଡାକିବାର ଉଦ୍ଦେଶ୍ୟ, ଯେଉଁ କାହ୍ନୁଚରଣ ରାଉତ ଯିଏ, ତାଙ୍କର ପୁଅ ପାତି ନାହାନ୍ତି, ଯୋଡ଼ିଏ ଝିଅ, ତାଙ୍କୁ ଗୋଟେ ସରକାରଙ୍କ ତରଫରୁ ଅନ୍ତର୍ଦୟ କାର୍ଡ଼ଟି ମିଳିଥିଲା। କିନ୍ତୁ ତାଙ୍କ ଝିଅଟି ଯେଉଁ ବିବାହ କରିଛନ୍ତି କଟକ ଜିଲ୍ଲାରେ, ଯଦି ସେମାନେ ଅନ୍ତର୍ଦୟ କାର୍ଡ଼ଟି ଏଣୁ ନ କଟୁଛି, ସେଣେ ଟୋଟାଲ ତାଙ୍କ ନାଁ ଚଢ଼ିପାରୁନି କି ସେ ସରକାରୀ ସୁବିଧା ପାଇପାରୁନାହାନ୍ତି। ତା ପୁଅଟିଏ ଆଉ ସେ ଝିଅ କିଛି ପାଇପାରୁନାହାନ୍ତି। ସେ ସବୁବେଳେ ଝିଅ କହୁଛି, ବାପା ଆଉ ତୁମ ସେପଟୁ କାର୍ଡ଼ଟି କାଟିଲେ ମୋର ଏଣେ ଯୋଡ଼ା ହେବ। କିନ୍ତୁ ଅନ୍ତର୍ଦୟ କାର୍ଡ଼ରୁ ଗୋଟାଏ କଟିପାରିବ ନାହିଁ, ସମ୍ପୂର୍ଣ୍ଣ ଅନ୍ତର୍ଦୟ କାର୍ଡ଼ଟି ବନ୍ଦ କରାଯିବ, ନହେଲେ କଟି ହେଇପାରୁନାହିଁ। ସେ କହିବା କଥା ସରକାରଙ୍କ କଥା ଇଏ। ଆମେ ସରକାରଙ୍କୁ ଦାବି କରୁଛୁ, ତାଙ୍କର ଯୋଡ଼ିଏ ଝିଅ, ପୁଅ ପାତି ନାହାନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ନାହାନ୍ତି। ତ ସରକାର ଯଦି ଆଙ୍କୁ ଅନ୍ତର୍ଦୟ କାର୍ଡ଼ଟି କାଟି ଦିଆଯାଏ, ତାହେଲେ ନୂତନ ଅନ୍ତର୍ଦୟ କାର୍ଡ଼ଟି ଆଙ୍କ ନାଁରେ କରାଯାଉ, ଯାହାକି ଏକା କରାଯାଉ ତାଙ୍କ ନାଁରେ। କାହିଁକିନା ତାଙ୍କର ଗୋଟେ ଅବିବାହିତା ଝିଅଟି ଅଛି, ଯେ ଧର ଗତ ବର୍ଷ ବିବାହ ତୋଳା କରିବେ, ଫେର ଯଦି ତା ନାଁଟି ରହିଯିବ, ଫେର ତା ଶାଶୁଘର କହିବେ କାଟ, ଇଏ ଭାରି ଅସୁବିଧା ସମ୍ମୁଖୀନ ହେବେ। ତେଣୁ ପୁରୁଣା ଅନ୍ତର୍ଦୟ କାର୍ଡ଼ଟି ଯଦି କଟାଯାଉଛି, ତାହେଲେ ତାଙ୍କୁ ଗୋଟେ ନୂଆ ଅନ୍ତର୍ଦୟ କାର୍ଡ଼ ଦିଆଯାଉ, ତାଙ୍କ ଝିଅ ଦୁଇଟାଙ୍କ ନାଁ କଟାଯାଉ। ଗୋଟେ ଝିଅ ନାଁ ସେଣେ ଚଳିପାରିବ, ଗୋଟେ ଝିଅ ନ ପାଇଲେ ମଧ୍ୟ ବର୍ଷକେ 2 ବର୍ଷ ପରେ ସେ ବିବାହ କଲେ ଚଳିଯିବ। କିନ୍ତୁ ଆଙ୍କୁ ଗୋଟିଏ ଅନ୍ତର୍ଦୟ କାର୍ଡ଼ ତାଙ୍କ ନାଁରେ କରାହେଲେ ଆମେ ଟିକେ ଖୁସି ହେବୁ। ଏଇଭଳି ଅନେକ ଲୋକ ବି ଏମିତି ଅଛନ୍ତି ଅସୁବିଧାର ସମ୍ମୁଖୀନ। ଯାଉ ଏମନିୟୁଜ୍ଓଡିଶାଟିଭି ୟାକୁ ଲଗାତାର ପ୍ରସାରଣ କରୁଛି ପ୍ରତାପଦ୍ରରପୁର ପଞ୍ଚାୟତର ବିକାଶମୂଳକ କାମ, ତାଙ୍କୁ ଧନ୍ୟବାଦ ଦେଉଛୁ। ଯାଉ ଆପଣ ଯେଉଁଙ୍କ ଦ୍ୱାରା ସେମାନେ ଯାହା ସୁବିଧା ପାଇଥିଲେ, ଏବଂ ମଧ୍ୟ ଆପଣ ତାଙ୍କୁ ମଧ୍ୟ ରେସନ ସାମଗ୍ରୀ କିଛି ଦିନ ତଳେ ମିଳିନଥିଲା, ବହୁତ ଅସୁବିଧାରେ ଚଳୁଥିଲେ। ଆପଣ ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ ମଧ୍ୟ କକା ତୁମେ ଚାଉଳ ପାଇଯାଇଥିଲ, ସେବା ସମବାୟ ସମିତି ବାଲା ଦେଇ ଦେଇଥିଲେ। ତ ଯାହା ହଉ, ଏ ଯଦି ଏଇ ଅନ୍ତର୍ଦୟ କାର୍ଡ଼ଟି ତାଙ୍କ ନାଁରେ ଏକା କରାଯିବ, ତାଙ୍କ ଝିଅ ଦୁଇଟାଙ୍କ ନାଁ କଟା ହେବ, ଆମେ ଖୁସି ହେବା ସହିତ ସରକାର ମଙ୍ଗଳ ହେବ, ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ତାଙ୍କୁ ଗୋଟେ ଅନ୍ତର୍ଦୟ କାର୍ଡ଼ କରିଦିଅନ୍ତୁ ଗୋଟିକିଆ ହିସାବରେ।